ପିଲେ, ତୁମେମାନେ ଭଲରେ ଥିବ, ନୁହେଁ କି? ଆଉ ପୂର୍ବ କାଳାଂଶରେ ଯେଉଁ ଦ୍ୱିତୀୟ ଭାଗ କାଳାଂଶ ଯାଇଥିଲା ଲକ୍ଷ୍ୟ ପରିଚୟ। ଲକ୍ଷ୍ୟ ପରିଚୟ କାଳାଂଶ ପରେ ସେତେବେଳେ ଟିକେ ଝଲକ ଦେଇଥିଲି ସଂଖ୍ୟାର କ୍ରମ ଟିକେ ବୁଝେଇବା ପାଇଁ। ମୋତେ ସମସ୍ତେ ପିଲେ ଜାଣିଛ ନା, ମୁଁ ହେଉଛି ତୁମର ପ୍ରଦୀପ ଗୁରୁଜୀ। ତୁମେ ଏ ସଂଖ୍ୟାର କ୍ରମକୁ ଯେମିତି ଲକ୍ଷ୍ୟ ପରିଚୟକୁ ମନ ଧ୍ୟାନ ଦେଇକି ଦେଖୁଥିଲ, ଭିଡ଼ିଓଟା ଦେଖିଲ ଏବଂ ଅନୁଶୀଳନୀ ମଧ୍ୟ ବା ଅଭ୍ୟାସ କାର୍ଯ୍ୟଟା ବୁଝେଇ ଦେଇଥିଲି, ବୁଝିଲ। ତାକୁ ନିଶ୍ଚିତ ମୋର ଆଶା ତୁମେମାନେ ନିଜ ନିଜ ଗଣିତ ଖାତାରେ କରିଥିବ। ଠିକ୍ ସେଇଭଳି ଆଜି ତୃତୀୟ କାଳାଂଶ ଭାଗ ତିନିର କାଳାଂଶ ଭାଗ ତିନିକୁ ସମସ୍ତେ ମନ ଦେଇକି ବୁଝିବା। ଆଜି ହେଉଛି ସେଇ ସଂଖ୍ୟାକ୍ରମର କାଳାଂଶ, ଟିକେ ମନ ଦେଇକି ଦେଖିଦେବା। ପ୍ରଥମେ ସଂଖ୍ୟାକୁ ଆମେ ତୁଳନା କରିବା। ମୁଁ ଏଇଠି କିଛି ଲେଖିଛି, ସଂଜ୍ଞା ଲେଖିଦେଇଛି, ସଂଜ୍ଞାକୁ ଦେଖିବା ସମସ୍ତେ ଯେ ସଂଖ୍ୟାକୁ ତୁଳନା କରାଯାଏ। ଯେ ବଡ଼ ସଂଖ୍ୟା କାହାକୁ କହିବା କେମିତି ଜାଣିବା ନା, ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ ତାହା ଅନ୍ୟ ସଂଖ୍ୟାଠାରୁ ବଡ଼। ହେଲେ ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟାର ଯେଉଁ ସଂଖ୍ୟାର ଅଙ୍କମାନଙ୍କୁ ନେଇ ସଂଖ୍ୟା ତ ଗଠିତ ହୁଏ, ଆମେ ପୂର୍ବ କାଳାଂଶରେ ଜାଣିଥିଲେ। କିନ୍ତୁ ବଡ଼ ସଂଖ୍ୟା କେମିତି ଜାଣିବା ନା, ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ ତାହା ସଂଖ୍ୟାଠାରୁ ବଡ଼। ଏକ କଥା ଗଲା। ଦୁଇରେ ସାନ ସଂଖ୍ୟା, ଯେତେବେଳେ ସଂଖ୍ୟାର ତୁଳନା କରିବା ବା ତୁଳନାତ୍ମକ କରାଯାଏ, ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି କମ୍ ଅଙ୍କ ବିଶିଷ୍ଟ ତାହା ଅନ୍ୟ ସଂଖ୍ୟାଠାରୁ ସାନ। ଏଠି ଯେଉଁ ତୁଳନା କରାଯାଉଛି, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଲେ ସଂଖ୍ୟା ଦୁଇଟି ବାମ ପଟୁ ଅଙ୍କ ନେଇ ତୁଳନା କରି ଯିବା ଏବଂ ଯେଉଁଠାରେ ସଂଖ୍ୟା ଦ୍ୱୟର ଅନୁରୂପ ଅଙ୍କ ଦ୍ୱୟ ଅସମାନ ହେବେ ତାହେଲେ ସଂଖ୍ୟା ଅଙ୍କ ଥିବା ସଂଖ୍ୟାଟି ସାନ କିମ୍ବା ସାନ ଥିବା ସଂଖ୍ୟାଠାରୁ ବଡ଼ ହେବ। ତେଣୁକରି ଏଠି କିଛି ଚିହ୍ନ ବ୍ୟବହାର ଦିଆଯାଇଛି। ଏହି ଚିହ୍ନକୁ ଆମେ ପ୍ରଥମ ଶ୍ରେଣୀରେ ପଢ଼ିଥିଲେ, ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିଲେ, ତୃତୀୟରେ ବି ପଢ଼ିଥିଲେ, ଚତୁର୍ଥରେ। ଏହି ଚିହ୍ନ ପ୍ରକାର ଆମେ ଉପଯୁକ୍ତ ଚିହ୍ନ ବ୍ୟବହାର କରିବା। ଯେଉଁ ତୁଳନା କରାଯାଏ ସଂଖ୍ୟାର ତୁଳନା କ୍ଷେତ୍ରରେ ଯଦି ବାମ ପାର୍ଶ୍ୱକୁ ଅଙ୍କଟି ବଡ଼ ଥାଏ ତାହେଲେ ସେପଟକୁ ସେଇ ଚିହ୍ନ ଦେବା, ଡାହାଣ ପାଖକୁ ଥିଲେ ଡାହାଣ ପାଖକୁ ଦେବା। ଆଉ ଯଦି ଅଙ୍କ ଦୁଇଟି ସମାନ ଥାଏ, ଅଙ୍କ ଏପାଖର ଅଙ୍କ ସଂଖ୍ୟା ସେପାଖର ଅଙ୍କ ସଂଖ୍ୟା ବା ସଂଖ୍ୟାର ଅଙ୍କମାନଙ୍କର ସଂଖ୍ୟା ଗୁଡ଼ିକ ଯଦି ସମାନ ଥାଏ ତେବେ ସେ ସମାନ ସମାନ ଦେବା। ଏଇଠି କିଛି ମୁଁ ଚିହ୍ନ ଦେଇଛି ଯେ 39,785, ଏଇଠି 8 85,324। ଏହା ଭିତରୁ ତୁଳନା କଲେ ଅଙ୍କ ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଏହାର କ୍ରମ ଅନୁସାରେ ଦେଖିଲେ ଏ ସଂଖ୍ୟାଟି ଏହାର ଅୟୁତ ଘର ଅଙ୍କଟି 8, ଏହାର ଅୟୁତ ଘର ଅଙ୍କ 3, ତେଣୁକରି ଏ ଅଙ୍କଟି ବଡ଼, ତେଣୁକରି ଏଇ ଚିହ୍ନଟି ଦିଆଗଲା। ତେଣୁ ଠିକ୍ ଏଇଭଳି କିଛି ଦିଆଯାଇଛି, ତାକୁ ପିଲେ ତୁମେ ନିଜ ନିଜ ଖାତାରେ କରିନେବା। ଯାହା ଡାକିଲି ଯେ ବଡ଼ ସଂଖ୍ୟା, ସାନ ସଂଖ୍ୟା, ସଂଖ୍ୟାର ଯେଉଁ ତୁଳନା କରାଯାଏ, ତୁଳନା କ୍ରମକୁ ପିଲେ ନିଜ ନିଜ ଖାତାରେ କରିବା। ସମସ୍ତେ ଦେଖି ଲେଖିବା ଖାତାରେ। ପିଲେ, ତୁମ ବହିର ଦେଇଛି ସଂଖ୍ୟା କ୍ରମର 79 ପୃଷ୍ଠାରେ ଯେ ସୁରମା ବାପା ଜଣେ ପରିଶ୍ରମୀ ସମାଜସେବୀ ବ୍ୟକ୍ତି। ତାଙ୍କ ଫାର୍ମର ଅଧିକ ଲୋକ କାମ କରନ୍ତି। ତାଙ୍କର ତିନୋଟି କୃତ୍ରିମ କୁକୁଡ଼ା ଛୁଆ ପ୍ରଜନନ କେନ୍ଦ୍ର ମଧ୍ୟ ଖୋଲିଲେ। ସେଥିରୁ ସେ ବ୍ୟାଙ୍କରୁ କିଛି ଟଙ୍କା ଆଣିଲେ। ଗୋଟେ ୟୁକୋ ବ୍ୟାଙ୍କ, ବ୍ୟାଙ୍କର ତିନିଟା ନାଁ ହେଲା, ଗୋଟେ ୟୁକୋ ବ୍ୟାଙ୍କ, ଗୋଟେ ଗ୍ରାମୀଣ ବ୍ୟାଙ୍କ, ଆଉ ଗୋଟେ State Bank of India. UCO ବ୍ୟାଙ୍କରୁ ପ୍ରଥମ ପ୍ରଜନନ କେନ୍ଦ୍ର।
ୟୁକୋ ବ୍ୟାଙ୍କରୁ ଆଣିଥିଲେ 5 ଲକ୍ଷ ଟଙ୍କା, ଗ୍ରାମ୍ୟ ବ୍ୟାଙ୍କରୁ 7 ଲକ୍ଷ, ଷ୍ଟେଟ୍ ବ୍ୟାଙ୍କରୁ 8 ଲକ୍ଷ। ଏଠି ପିଲା ଦେଇଛି କ୍ୱେଶ୍ଚନ୍ ଦେଖ, ପ୍ରଥମ କୁକୁଡ଼ା ପ୍ରଯୋଜନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା? ତେଣୁକରି କେତେ ହେଲା ନା 5 ଲକ୍ଷ ଟଙ୍କା। ଦ୍ୱିତୀୟ କୁକୁଡ଼ା ପ୍ରଯୋଜନ କେନ୍ଦ୍ର ପାଇଁ କେତେ ଖର୍ଚ୍ଚ ହେଲା ନା ସେଠି ହେଉଛି 7 ଲକ୍ଷ ଟଙ୍କା। ତୃତୀୟ ତିନୋଟି ଯାକ କୁକୁଡ଼ା ପ୍ରଯୋଜନ କେନ୍ଦ୍ରର ମୋଟ ପରିମାଣ କେତେ କରାଗଲା? ଇଏ ତାହେଲେ ତିନିଟା ପ୍ରଯୋଜନ କେନ୍ଦ୍ରର ମୋଟ ବ୍ୟାଙ୍କରୁ ଋଣ ଆସିଥିବା ଟଙ୍କାର ପରିମାଣକୁ ଲେଖିଦେବା ଏବଂ ମିଶାଇଦେବା। ତାପରେ ପିଲେ ସଂଖ୍ୟାକ୍ରମର ଗୋଟେ 84 ଜାଣିବା। 84 ପୃଷ୍ଠାରେ ଦେଇଛି ପୁଣି ସେଇଭଳି ସଂଖ୍ୟାର କ୍ରମ ଆଉ ଗୋଟେ ଲେଖିଦେଉଛି, ଦେଖିଦେବା ସମସ୍ତେ ଯେ ଉର୍ଦ୍ଧ୍ୱକ୍ରମ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ। 10 ମିନିଟ୍ ହେଇଗଲା। ପିଲେ ସଂଖ୍ୟାକ୍ରମର ଅର୍ଦ୍ଧକ୍ରମ, ଉର୍ଦ୍ଧ୍ୱକ୍ରମ। ଆଗରୁ ଆମେ ଅବରୋହ ଆରୋହ କ୍ରମ ପଢ଼ିଥିଲେ, କିନ୍ତୁ ବର୍ତ୍ତମାନ ଉର୍ଦ୍ଧ୍ୱକ୍ରମ ଆଉ ଅର୍ଦ୍ଧକ୍ରମ ପଢ଼ିବା।
ଏକ ବିୟୋଗ କରିଦେବା, ତାହା ପୂର୍ବବର୍ତ୍ତୀ ସଂଖ୍ୟା ହୋଇଥାଏ। ଠିକ୍ ସେଇଭଳି କିଛି ସଂଖ୍ୟା ଦିଆଯାଉଛି। ସଂଖ୍ୟାର କ୍ରମ ଅନୁସାରେ ବର୍ଦ୍ଧିତ ଭାବରେ ବା ବଢ଼େଇ ବଢ଼େଇ ଆମେ ଲେଖିବା। ତାହା 84 ପୃଷ୍ଠାରେ ପିଲେ ଅଛି। ସମସ୍ତେ 84 ପୃଷ୍ଠାକୁ ଦେଖିବା ଯେ 84 ପୃଷ୍ଠାରେ ଦିଆଯାଇଛି। 84 ପୃଷ୍ଠାକୁ ସମସ୍ତେ ବହି ଖୋଲିବା, ନିଜ ନିଜ ବହି, ନିଜ ନିଜ ବହିରେ 84 ପୃଷ୍ଠାକୁ ଦେଖିବା। 84 ପୃଷ୍ଠାରେ ଦିଆଯାଇଛି ଏକ ଅୟୁତ, ଏକ ଅୟୁତ ଏକ, ଏକ ଅୟୁତ ଦୁଇ। ସେଭଳି ଆଉ ସଂଖ୍ୟା ଲେଖିବା ମଧ୍ୟ 42,025, 42,026। ସେଭଳି ସଂଖ୍ୟା ମଧ୍ୟ କ୍ରମ ଅନୁସାରେ ଲେଖିବା। ଏ କ ନମ୍ବର, ଖ, ଗ ନମ୍ବର ଦିଆଯାଇ ଲେଖାଯିବ ସଂଖ୍ୟା 60,451, 60,452। ସେଇଭଳି ମଧ୍ୟ ସଂଖ୍ୟାର କ୍ରମ ଅନୁସାରେ ତିନୋଟି ସଂଖ୍ୟା ଲେଖିବା। ଆଉ ଗ ନମ୍ବର 53, 5,34,815, 5,34,814। ଇଏ ମଧ୍ୟ ସଂଖ୍ୟା କ୍ରମରେ ତିନୋଟି ସଂଖ୍ୟା ଲେଖିବା। କ ନମ୍ବର 8,56,016, 8,56,017, 8,56,018। ଏଇଭଳି ଭାବରେ ସଂଖ୍ୟାର କ୍ରମକୁ ଆମେ ଲେଖିନେବା। ବର୍ତ୍ତମାନ ପିଲେ, ତୁମକୁ ଯେଉଁ ଅର୍ଦ୍ଧକ୍ରମ ଉର୍ଦ୍ଧ୍ୱକ୍ରମ ବିଷୟରେ କହିବି, ତାହା ମଧ୍ୟ ତୁମ ବହିରେ ଗୋଟିଏ ଚିତ୍ର ମାଧ୍ୟମରେ ବୁଝେଇ ଦିଆଯାଇଛି। ବା ଆମେ ଯଦି ଦେଖିବା ଯେ ନିଜ ନିଜ ଘରେ ଥିବା ପାହାଚ ଦେଖିଯିବା ବେଲେ, ଘରେ ଥିବା ପାହାଚ, ଘରର ଯେଉଁ ପାହାଚ ଥାଏ, ଏଇ ପାହାଚର କ୍ରମକୁ ଆମେ ଦେଖିବା। ଏଇ ଯେଉଁ କ୍ରମଟି ଯିବା, ଏଇ ଯେଉଁ କ୍ରମଟି ଯାଆନ୍ତି, ଏ କ୍ରମଟାକୁ କହିବା ଯେ ଉର୍ଦ୍ଧ୍ୱକ୍ରମ। ଏଇଠୁ ପହଞ୍ଚି ସାରିଲା ପରେ ଯେତେବେଳେ ଫେରିବା, ଏଇଟାକୁ କହିବା କ'ଣ ନା ଅର୍ଦ୍ଧକ୍ରମ। ଏହାର ଅର୍ଥ ହେଉଛି, ଯେତେବେଳେ ପାହାଚ ଚଢ଼ନ୍ତି, ସେତେବେଳେ ଆମେ ପାହାଚ କୁହନ୍ତି 1 ନମ୍ବର, 2 ନମ୍ବର, 3 ନମ୍ବର, 4, 5, 6। ଏଇଟା ହେଉଛି ଆମର କ'ଣ ନା ଛାତ। ଯେତେବେଳେ ଛାତକୁ ଗଲେ, ଛାତକୁ ଯାଇସାରିଲା ପରେ ଆମେ କ'ଣ 1, 2, 3 କହିକି ଗଲେ। ଯେତେବେଳେ ଛାତରୁ ଓହ୍ଲାଇବା ପାହାଚରୁ, ସେତେବେଳେ କ'ଣ କହିବା ନା 6 ଯେତେବେଳେ ଥାଏ, 5, 4, 3, 2, 1। ତା ମାନେ ଆମେ ଜାଣିଗଲେ କ'ଣ ନା ଉର୍ଦ୍ଧ୍ୱକ୍ରମ ହେଉଛି ସାନରୁ ବଡ଼, ଅର୍ଦ୍ଧକ୍ରମ ହେଉଛି ବଡ଼ରୁ ସାନ। ଏ ହେଉଛି ସଂଖ୍ୟାର କ୍ରମ। ସଂଖ୍ୟାର କ୍ରମ ପରେ ଆମେ ଅର୍ଦ୍ଧକ୍ରମ, ଉର୍ଦ୍ଧ୍ୱକ୍ରମ, ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ତିନୋଟି ସ୍ଥାନକୁ ବର୍ଦ୍ଧିତ କରି ଲେଖିବା ଏବଂ କମେଇକି ଲେଖିବା। ଏ ସଂଖ୍ୟା ଜାଣିଲେ। ଠିକ୍ ତାପର ସଂଖ୍ୟା ଜାଣିବା ପରବର୍ତ୍ତୀ, ପୂର୍ବବର୍ତ୍ତୀ। ପିଲେ, ଏଇଠି ଦିଆଯାଇଛି ସଂଖ୍ୟା। ତୁମର ଡାହାଣ ପାର୍ଶ୍ୱକୁ ରହିବ ପରବର୍ତ୍ତୀ ସଂଖ୍ୟା, ଏପାଖ ରହିବ ପୂର୍ବବର୍ତ୍ତୀ ସଂଖ୍ୟା। ସଂଖ୍ୟା ହେଉଛି, ସଂଖ୍ୟା ଗୁଡ଼ାକ ଲେଖୁଛି, ସମସ୍ତେ ଲେଖିବା ଖାତାରେ। ସମସ୍ତେ ପିଲେ ନିଜ ନିଜ ଖାତାରେ ଏହି ପରବର୍ତ୍ତୀ ପୂର୍ବବର୍ତ୍ତୀ ଲେଖିବା ଏବଂ ଖାତାରେ କରିବା। ଯେ ମୁଁ କହିଛି ଯେ ପୂର୍ବବର୍ତ୍ତୀ।
ଜୀବନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 2010-11 ମସିହାରେ 5ଟି ବ୍ଲକରେ ନିମ୍ନମତେ ଚାରା ବଣ୍ଟନ କରାଗଲା। ପିଲେ, ତୁମ ପାଖରେ ନିଶ୍ଚିତ ଭାବରେ ବହି ଥିବ। ଏଇ ବହିର ଏଇ ପୃଷ୍ଠାକୁ ଆମେ ଦେଖିବା ଯେ ଭଲ ଭାବରେ ଏଇ ପୃଷ୍ଠାକୁ ଦେଖ ଯେ ପୃଷ୍ଠାରେ ଦିଆଯାଇଛି ଅଭ୍ୟାସ କାର୍ଯ୍ୟ 87 ପୃଷ୍ଠାରେ ରହିଛି। ଏଇ 87 ପୃଷ୍ଠାରେ ଯେଉଁ ରହିଛି ଅଭ୍ୟାସ କାର୍ଯ୍ୟ, କୁହାଯାଇଛି ଯେ 5ଟି ବ୍ଲକର ନାଁ ଦିଆଯାଇଛି। ଗୋଟେ ହେଉଛି ମାଥିଲି, ପଡ଼ିଆ, କାଳିମେଳା ଆଉ ଖଇରିପୁର, ମାଲକାନଗିରି। ମାଥିଲିର ଚାରା ସଂଖ୍ୟା ହେଉଛି 81,030, ପଡ଼ିଆର ଚାରା ସଂଖ୍ୟା ହେଉଛି 32,645, କାଳିମେଳାର ହେଉଛି 73,265, ଖଲିଲପୁରଟା ହେଉଛି 32,650, ଆଉ ମାଲକାନଗିରିରେ ହେଉଛି 90,300 90,035। ତାହେଲେ ଏଠି କ୍ୱେଶ୍ଚେନ୍ ଦିଆଯାଇଛି, ତଳେ ପ୍ରଶ୍ନ ଦିଆଯାଇଛି କ'ଣ ନା କେଉଁ ବ୍ଲକ ଅଧିକ ଚାରା ମିଳିଛି? ପିଲାମାନେ ନିଶ୍ଚିତ କରିପାରିବାଟା କେଉଁ ବ୍ଲକ ଅଧିକ ଚାରା ମିଳିଲା, କେଉଁ ବ୍ଲକରେ କେତେ ଚାରା ପାଇଲେ। ଦ୍ୱିତୀୟ ପ୍ରଶ୍ନ ରହିଛି କେଉଁ ବ୍ଲକ କମ ଚାରା ପାଇଲା, ସେଗୁଡ଼ିକ କେତେ ଚାରା ପାଇଲା। ତୃତୀୟ ପ୍ରଶ୍ନ ଅଛି ଯେ ବିଭିନ୍ନ ବ୍ଲକରୁ ଦିଆଯାଇଥିବା ଚାରା ଗଛ ସଂଖ୍ୟାକୁ ଉର୍ଦ୍ଧ୍ୱକ୍ରମରେ ଲେଖିବା। ଏଇ ଯେଉଁ ଚାରା ସଂଖ୍ୟା ସବୁ ଦିଆଯାଇଛି ତାକୁ ଉର୍ଦ୍ଧ୍ୱକ୍ରମରେ ଲେଖିବା ଏବଂ ବେଶୀରୁ କମ ଚାରା ଅନୁଯାୟୀ ବ୍ଲକର ନାମ ଆମେ ଅର୍ଦ୍ଧକ୍ରମରେ ଲେଖିବା। 2 ନମ୍ବର ଗୋଟେ ବ୍ୟାଙ୍କ। ପିଲାମାନେ ବ୍ୟାଙ୍କ ଯାଇଥିବା ନୁହେଁ କି? ବ୍ୟାଙ୍କରେ କିଛି କ'ଣ କରାଯାଏ ନା ଟଙ୍କା ଜମା କରାଯାଏ, ଟଙ୍କା ଉଠାଣ କରାଯାଏ, ଡ୍ରାଫ୍ଟ କଟାଯାଏ। ସେ ବ୍ୟାଙ୍କରେ କିଛି କ'ଣ ହେଇଛି ନା ଦିନକର ଟଙ୍କା ସବୁ ଜମା ପରିମାଣ ଦିଆଯାଇଛି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଇଏ 6 ବାରର ନାମ ଦିଆଯାଇଛି। 6 ବାରର କେତେ ଟଙ୍କା ଲେଖାଏଁ ଡିପୋଜିଟ୍ ହେଇଛି ବା ଜମା କରାଯାଇଛି ତାର ପରିମାଣ ବହିରେ ଦିଆଯାଇଛି। ଏହି ପରିମାଣକୁ ଆମେ ଅର୍ଦ୍ଧକ୍ରମରେ ଲେଖିବା ବା ବଡ଼ରୁ ସାନ କ୍ରମରେ ଲେଖିବା। 3 ନମ୍ବର ପ୍ରଶ୍ନ ରହିଛି ପିଲେ, 17820କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା। ଦିଆଯାଇଛି କେତେ ନା 17820। ଏକୁ ବ୍ୟବହାର କରିକି ଆମେ କ'ଣ କରିବା ନା ସବୁଠାରୁ ବଡ଼ ସଂଖ୍ୟା ଗଠନ କରିବା। ୟା ଭିତରେ କୋଉଟା ଅଛି ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା କରତେ କହିଛି। ଏଠି ବୃହତ୍ତମ ସଂଖ୍ୟା ଲେଖିବା।
ସଂଖ୍ୟା କ୍ରମର ଥିବା ଅଭ୍ୟାସ କାର୍ଯ୍ୟ ଗପା ଦେବି ସବୁ ପିଲେ। ତୁମେ ଏଇ ସଂଖ୍ୟା କ୍ରମର ଘର ପାଠ ଗପା ଅଭ୍ୟାସ କାର୍ଯ୍ୟ 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ କରିବା। ପିଲେ, ମୁଁ ଗୋଟେ କାର୍ଯ୍ୟ ଫର୍ଦ୍ଦଟେ ତିଆରି କରିଛି ତୁମ ପାଇଁ ଅତିରିକ୍ତ ପ୍ରଶ୍ନ। ଏଇ ଅତିରିକ୍ତ ପ୍ରଶ୍ନ ସମସ୍ତଙ୍କ ପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ତୁମମାନଙ୍କୁ ଦିଆଯିବ। ଏ ପ୍ରଶ୍ନ ଗୁଡ଼ିକ ନିଜ ନିଜ ଖାତାରେ ଠିକ୍ ଭାବରେ ପ୍ରଶ୍ନର ଉତ୍ତର ସମସ୍ତେ କରିବା, ନିର୍ଭୁଲ ଭାବରେ କରିବା। ଅତି ସହଜ କ୍ୱେଶ୍ଚନ୍ ଅଛି। ଏ ପ୍ରଶ୍ନ ଅଛି, ପ୍ରଥମେ 1, 2, 5, 7, 8, 9କୁ ନେଇ ସବୁଠାରୁ ବଡ଼ ସଂଖ୍ୟାଟି ସବୁଠାରୁ ସାନ ସଂଖ୍ୟା ଗଠନ କରିବା। ଯଦି କିଏ ଲେଖିବାର ଅଛି, ତୁରନ୍ତ ଲେଖିନେବା ଖାତାରେ। 1 ନମ୍ବର ଦେବା, 1, 2, 5, 7, 8, 9କୁ ନେଇ ସବୁଠାରୁ ବଡ଼ ସଂଖ୍ୟାଟି ଓ ସବୁଠାରୁ ସାନ ସଂଖ୍ୟାଟି ଗଠନ କର ଏବଂ ସଂଖ୍ୟା ଦୁଇଟିର ଠିକ୍ ପରବର୍ତ୍ତୀ ଓ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। 2 ନମ୍ବର, ପାଞ୍ଚଟି ସହରର ଲୋକ ସଂଖ୍ୟା ଯଥାକ୍ରମରେ ମୁଁ ଦେଇଛି, ଦିଆଯାଇଛି 6,43,210, 7,89,432, 4,35,210, 2,84,327, 6,53,689। ଏହାକୁ ଉର୍ଦ୍ଧ୍ୱକ୍ରମରେ ଅର୍ଦ୍ଧକ୍ରମରେ ଲେଖିବା ଏବଂ ପ୍ରତ୍ୟେକର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟ ଲେଖିବା। ପିଲା, 3 ନମ୍ବର ଦେବା, ଲେଖିବା, ତୁମ ମନରୁ କ୍ରମାନ୍ୱୟରେ 6 ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ଲେଖ ଓ ସେଗୁଡ଼ିକୁ ଅର୍ଦ୍ଧକ୍ରମରେ ସଜାଇ ଲେଖ। ସେମାନଙ୍କ ମଧ୍ୟରୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାକୁ ଚିହ୍ନଟ କର। ପିଲେ, ମୁଁ ତୁମକୁ ଏ ପ୍ରଶ୍ନ ଦେଇଦେବି। ଏ ପ୍ରଶ୍ନର ଉତ୍ତର ସମସ୍ତେ କରିବ ନିଶ୍ଚିତ ଭାବରେ। ଆଜିର କାଳାଂଶ ଏଇଠି ବନ୍ଦ ରହିଲା। ତାପରେ ଭାଗ 4 କାଳାଂଶରେ ଆମେ ମାନସାଙ୍କ ବହିର ଯେଉଁ ରହିଛି ସଂଖ୍ୟା ପରିଚୟ, ସେ ସଂଖ୍ୟା ପରିଚୟ ୟା କାଳାଂଶ ପରବର୍ତ୍ତୀ କାଳାଂଶରେ ଆମେ ବୁଝିବା। ମାନସାଙ୍କ ବହି ସମସ୍ତେ ନିଜ ନିଜ ପାଖରେ ରଖିବ। ମୁଁ ପ୍ରତ୍ୟେକ ମାନସାଙ୍କର ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ସମାଧାନ ଏଇ କଳାପଡ଼ା ସ୍ଥିତ ସବୁ ବୁଝାଇଦେବି। ତୁମେମାନେ ମନ ଧ୍ୟାନ ଦେଇ ବୁଝିବ ଏବଂ ନିଶ୍ଚିତ ଭାବରେ ଘରେ ବସି ଏ ଭିଡ଼ିଓ ଦେଖିଲା ବେଳେ ବା ଏଇ ଅନଲାଇନ୍ କ୍ଲାସ୍ ଦେଖିଲା ବେଳେ ପାଖରେ ଗଣିତ ଖାତା, ଡଟ୍ ପେନ୍, ଗଣିତ ବହି ନିଶ୍ଚିତ ଭାବରେ ରଖି ଅଧ୍ୟୟନ କରିବା ଏବଂ ପରବର୍ତ୍ତୀ କାଳାଂଶରେ ମାନସାଙ୍କ ଅଧ୍ୟୟନର ସଂଖ୍ୟାକ୍ରମ ପ୍ରଥମ ବିଷୟ ରହିଛି। ସମସ୍ତେ ପରବର୍ତ୍ତୀ କାଳାଂଶରେ ପାଇଁ ପ୍ରସ୍ତୁତ ରହିବା। ଆଜିର ଏ କାଳାଂଶକୁ ସମସ୍ତେ ଦେଖୁଥିବାରୁ ସମସ୍ତେ।